ମୀନ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଠେଲାପେଲାରେ ଜଣେ ମହିଳା ଭକ୍ତ ଅସୁସ୍ଥ ହୋଇଛନ୍ତି। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ସବୁଦିନ ଭଳି ପୂର୍ବ ଏବଂ ପଶ୍ଚିମ ଉଭୟ ଦ୍ୱାରରେ ଭକ୍ତ ପ୍ରବେଶ କରିଥିଲେ। ଭିଡ଼ ଭିତରେ ଜଣେ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ସୁସ୍ଥ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଦଳାଚକଟା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି।
ମୁଁ ପ୍ରଥମେ ଆପଣ ମାଧ୍ୟମରେ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହିଁବି କି ରୁଜୁବ ଉପରେ ବିଶ୍ୱାସ କରିବେ ନାହିଁ। କିଛି ଷ୍ଟାମ୍ପିଡ୍ ସିଚୁଏସନ୍ ହେଇନି। ଆମେ ସବୁବେଳେ ମହାପ୍ରଭୁର ଦର୍ଶନ ପାଇଁ ଭାରି ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ତାକୁ ଆମେ welcome କରୁଛୁ। ଆଜି ବି ବ୍ୟାରିକେଡ଼ ଆମର ଫୁଲ୍ ଥିଲା। ସେଠି ଜଣେ ମହିଳା କ'ଣ ପଡ଼ି ଯାଇଥିଲେ, ତାର ନିଶ୍ୱାସ ହେଲା, କ'ଣ ହେଲା, ତାର ମେଡ଼ିକାଲ ଡିଟେଲ ବାହାରିବ, ଲେକିନ୍ ସେ ସ୍ୱସ୍ଥ ଅଛନ୍ତି। କିଛି ତାର ଆଡ଼ମିସନ୍ ବି ହେଇନି, ଭଲରେ ଅଛନ୍ତି। और ଆମେ ସବୁ ଡିଭୋଟିଜ୍କୁ welcome କରୁଛୁ। ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ସାଇଡ଼ରୁ ପୁରା ବ୍ୟବସ୍ଥା କରାହେଇଛି। ମର୍ଣ୍ଣିଂରେ ବି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଥିଲା। ଏଇଟା ଗୋଟେ ଛୋଟିଆ ଘଟଣା ହେଇଯାଇଛି। ତ ସ୍ପେଶାଲି ମୁଁ ଆପଣ ମାଧ୍ୟମରେ କ୍ଲିୟର କରିବାକୁ ଚାହିଁବି କି କିଛି ଫଲ୍ସ ନେରେଟିଭ୍ ବାହାରୁଛି କି ଷ୍ଟାମ୍ପିଡ୍ ସିଚୁଏସନ୍ ହେଇଗଲା, ସେମିତି କିଛି ହେଇନି।